ପୋଲିସ ବାବୁଙ୍କ ବୃଦ୍ଧକାଳେ ବାଲ୍ୟଲୀଳା। ଦର୍ଶକ ବନ୍ଧୁ, ଏଥର ବି ପୁଣି ସେଇ ପୋଲିସ ବାବୁଙ୍କ ଯୌନ କେଳେଙ୍କାରୀ। ପୁଣି ପୋଲିସ ବର୍ଦ୍ଦିରେ ଲାଗିଲା ଦାଗ, ବଦନାମ ପୋଲିସ ବିଭାଗ। ପ୍ରମାଣ ସହିତ ଧରିଲା ସ୍ତ୍ରୀ। ଯେଉଁ ପୋଲିସ ଆମ ସୁରକ୍ଷା ଦାୟିତ୍ୱରେ ରହିବା କଥା, ସେ ପୁଣି କରୁଛନ୍ତି ଏଭଳି ଯୌନ କେଳେଙ୍କାରୀ, ସେ ପୁଣି ସରକାରୀ ପୋଲିସ କ୍ୱାର୍ଟର ଭିତରେ। ଘଟଣାଟି ଘଟିଛି କନ୍ଧମାଳ ଜିଲ୍ଲା ସୁବର୍ଣ୍ଣଗିରି ଫାଣ୍ଡି ଅଞ୍ଚଳରେ। ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ କୁବେର ଦିଗାଲଙ୍କ ବୃଦ୍ଧକାଳେ ବାଲ୍ୟଲୀଳା। ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଫାଣ୍ଡିରେ ନ ରହି କୋଟଗଡ଼ ଥାନାର ସରକାରୀ ପୋଲିସ କ୍ୱାର୍ଟରରେ ରହୁଥିଲେ। ସେହି ପୋଲିସ କ୍ୱାର୍ଟରରେ ଜଣେ ଅଜଣା 20 ବର୍ଷିଆ ଝିଅକୁ ଆଣି ଭୟଭୀତ କରାଇ ରଖିଥିଲେ। ଆଉ ସେଇ ଝିଅକୁ ଟଙ୍କା ଲୋଭ ଦେଖାଇ ପ୍ରତିଦିନ ତା ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲେ। ଏହି ଘଟଣା ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 15 ଦିନ ହେବ ପୋଲିସ କ୍ୱାର୍ଟରରେ କରୁଥିଲେ ରାସଲୀଳା। କନ୍ଧମାଳ ଜିଲ୍ଲାରେ ଥିବା ନିରୀହ ଗରିବ ଆଦିବାସୀ ଝିଅଙ୍କୁ ପଇସା ଲୋଭ ଏବଂ ବିଭିନ୍ନ ଆଳରେ ଧମକ ଚମକ ଦେଇ ଯୌନ ଶୋଷଣ କରୁଥିବା ବିଶେଷ ସୂତ୍ରରୁ ପ୍ରକାଶ। ଏହି ଘଟଣାଟି ଏବେ କନ୍ଧମାଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଫାଣ୍ଡି ଅଧିକାରୀ ଜଣକ ମିଛ କଥା କହି ଲୋଭ ଦେଖାଇ ନେଇ ଆସିଥିବା କଥା ନିଜେ ସ୍ୱୀକାର କରିଛନ୍ତି। ଫାଣ୍ଡି ଅଧିକାରୀ ଜଣକ ନିଜ ସ୍ତ୍ରୀ ମରିଯାଇଥିବା କଥା ମିଛ କହି ଝିଅକୁ ଫସାଇ ଆଣିଛନ୍ତି ଏବଂ ବିବାହ କରିବେ ବୋଲି ମଧ୍ୟ କଥା ଦେଇଛନ୍ତି। ସ୍ତ୍ରୀ ଜଣକ ପହଞ୍ଚି ସବୁ ଭଣ୍ଡୁର କରିଦେଲେ। କଥା ରହିଗଲା ମଗୁସୁରକୁ। ଫାଣ୍ଡି ଅଧିକାରୀଙ୍କ ବୟସ 60 ଏବଂ ଝିଅର ବୟସ 20। ନିଜ ନାତୁଣୀ ବୟସର ଝିଅ ସହ କଲେ ବୃଦ୍ଧକାଳେ ବାଲ୍ୟଲୀଳା। ଫାଣ୍ଡି ଅଧିକାରୀଙ୍କ ସ୍ତ୍ରୀ ଆସିଥିଲେ ପୋଲିସ କ୍ୱାର୍ଟରକୁ ଦେଖା କରିବାକୁ। ନିଜ ସ୍ତ୍ରୀ ଆସି ଦେଖନ୍ତି ଯେ ଭିତର ପଟୁ ଘର କବାଟ ବନ୍ଦ ଅଛି। କବାଟ ବାଡ଼େଇଲେ ସ୍ତ୍ରୀ, ଆଉ ଫାଣ୍ଡି ଅଧିକାରୀ ଜଣକ କବାଟ ଖୋଲିଦେଲେ। ତାପରେ ଆରମ୍ଭ ହୋଇଗଲା ହାଇଡ୍ରାମା। ଶୁଣନ୍ତୁ ଫାଣ୍ଡି ଅଧିକାରୀଙ୍କ ସ୍ତ୍ରୀ କ'ଣ କହୁଛନ୍ତି।
ଗୋଟେ ଝିଅକୁ ଆଣିକି, ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ଗୋଟେ ଝିଅକୁ ଆଣିକି ବେଶ୍ୟା କାମ କରୁଥିଲେ। ମୁଁ ଆସିଲି ମୁହୂର୍ତ୍ତରେ, ମୋ ସ୍ୱାମୀକି ଦେଖା କରିବା ପାଇଁ ମୁଁ ଆସିଲି, ସେଇ ମୁହୂର୍ତ୍ତରେ ମୁଁ ଧରା ପାଇଲି। ଧରା ପାଇଲା ବାଦ ମୁଁ ଯାହା ସ୍ୱାମୀକୁ, ସେ ଝିଅ ଆଉ ସେ ସ୍ୱାମୀ ହେଇକି ଗୋଟେ ରୁମ୍ରେ ରହିକି ସେଇ ଅବସ୍ଥାରେ ଦେଖିଲି। ସେ ଝିଅ ଗୋଟେ ଛୋଟ ଚଡ଼ିଟେ ପିନ୍ଧିଥିଲା ଆଉ ବାନିଆନଟେ ଥିଲା। ମୋ ସ୍ୱାମୀ ଟାୱାଲରେ ପିନ୍ଧିକି ସେଇ ଅବସ୍ଥାରେ ମୁଁ ରୁମ୍ରେ ପଶିଲି, ଦେଖିଲି। ମୋ ସ୍ୱାମୀକୁ ମୁଁ ଦେଖା କରିବା ପାଇଁ ଆସିଥିଲି, କିନ୍ତୁ ସେଇ ଅବସ୍ଥାରେ ତାଙ୍କୁ ଦୁଇ ଜଣଙ୍କୁ ଦେଖିଲି ଆଉ ମୁଁ ଧୈର୍ଯ୍ୟ ଧରିପାରିଲିନି। ତେଣୁକରି ସାମ୍ବାଦିକ ଭାଇମାନଙ୍କୁ, ଥାନା ଅଧିକାରୀମାନଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ, ମୋତେ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ।
ପୋଲିସ ବାବୁ ଗୋଟିଏ ଗାମୁଛା ପିନ୍ଧିଥିବା ବେଳେ ଝିଅକୁ ଉଲଗ୍ନ ଅବସ୍ଥାରେ ଦେଖିଦେଲେ ସ୍ତ୍ରୀ। ତାପରେ ପୋଲିସ ବାବୁଙ୍କର ବୁଦ୍ଧି ଗୁଡ଼ୁମ। ତାପରେ ସ୍ତ୍ରୀ ସେଇ ଥାନାର କର୍ମଚାରୀଙ୍କୁ ଡାକି ନିଜ ସ୍ୱାମୀ ନାଁରେ ଏତଲା ଦେଇଛନ୍ତି। ଅନ୍ୟକୁ ବାନ୍ଧୁଥିବା ପୋଲିସ ନିଜେ ବନ୍ଧା ହେଲେ। ପୋଲିସ ବାବୁଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।